ଓଡ଼ିଆ ପରିବାର ପକ୍ଷରୁ କଳିଙ୍ଗ ଷ୍ଟାଡିୟମରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୁରମା ପାଢ଼ୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ସାଂସଦ ବୈଜୟନ୍ତ ପଣ୍ଡା, ଆୟୋଜକ ସଜ୍ଜନ ଶର୍ମା ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶେଷରେ ବହୁ ଯୁବ ଉଦ୍ୟୋଗପତିଙ୍କୁ କୁଳଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଉତ୍କଳ ଟ୍ୟାନେରୀ, ଯାହାଦ୍ୱାରା ସ୍ଥାନୀୟ ଲୋକମାନଙ୍କୁ ରାଜ୍ୟ।
ଏ ଯେଉଁ ସମ୍ମାନ ଦିଆଯାଉଛି, ଇଏ ସମ୍ମାନ କେବଳ ସମ୍ମାନ ନୁହେଁ, ଇଏ ଗୋଟେ ଉତ୍ତରଦାୟିତ୍ୱ ବଢ଼ିଯାଉଛି। ଯେଉଁମାନଙ୍କୁ ବି ସମ୍ମାନିତ କରାହେଇଛି ଯେଉଁ କ୍ଷେତ୍ରରେ, ସେମାନେ ସେଇ କ୍ଷେତ୍ରରେ ଅଧିକ କିଭଳି ଭାବରେ କ୍ରିୟାଶୀଳ ହୋଇପାରିବେ, କାର୍ଯ୍ୟ କରିପାରିବେ ଏବଂ 2036 ଆଗରୁ କେମିତି ଆମେ ବିକଶିତ ହୋଇପାରିବା, ସେ ବିଷୟରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ଏବଂ ତା ସହିତ ଓଡ଼ିଆ ଭାଷାର କେମିତି ଅଭିବୃଦ୍ଧି ଘଟିବ, ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କାର ଆର ଯେମିତି ଅଭିବୃଦ୍ଧି ଘଟିବ, ତା ଭିତରେ ମଧ୍ୟ କାର୍ଯ୍ୟ ହୋଇପାରିବ। ତେଣୁ ଇଏ ଏକ ଉତ୍ତମ ପ୍ରୟାସ।
ମଧୁବାବୁଙ୍କର ଯେଉଁ ଟିଚିଙ୍ଗସ୍, ମଧୁବାବୁଙ୍କର ଯେଉଁ ଉଦାହରଣ, ଯେଉଁ ଏକ୍ଜାମ୍ପଲ୍, ତାର ବହୁତ କିଛି ରେଲିଭେନ୍ସ ରହୁଛି ଆଜିକା ଓଡ଼ିଶା, ଏକବିଂଶ ଶତାବ୍ଦୀର ଭାରତ ଏବଂ ଓଡ଼ିଶା ପାଇଁ। ଏବଂ ମୁଁ ସେଇଥିପାଇଁ ବିଶ୍ବ ଓଡ଼ିଆ ପରିବାରକୁ ଏବଂ ତାଙ୍କର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଉଛି ଏହି କାର୍ଯ୍ୟକ୍ରମ ଆୟୋଜିତ କରିବା ପାଇଁ ଏବଂ ତାଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଏଭଳି କାର୍ଯ୍ୟକ୍ରମ ସେ ଆଗକୁ ଜାରି ରଖନ୍ତୁ।
ଓଡ଼ିଶା ଗୌରବ ମଧୁସୂଦନ ଦାସଙ୍କର ଏ ଜନ୍ମଦିନରେ ଆମେ ସମ୍ମାନିତ ହେବା, ବିଶ୍ବ ଓଡ଼ିଆ ପରିବାର ଦ୍ୱାରା ଆମକୁ ଗୌରବ ପ୍ରଦାନ କରିବାଟା ଏକ ପରିକଳ୍ପନାଠୁ କମ୍ ନୁହଁ। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ଗୌରବାନ୍ୱିତ ମନେ କରୁଛି ଯେ ଏଭଳି ଏକ ଭବ୍ୟ ଆୟୋଜନ କରି ଯେଉଁଭଳି ସମ୍ମାନ ଦେଲେ, ଏଇଟା ଶିଳ୍ପ ଜଗତକୁ ବହୁତ ପ୍ରେରଣା ଦେବ।